ଉତ୍ସବମୁଖର, କାରଣ ବିଭିନ୍ନ ଗାଁରେ ପାଳିତ ହେଉଛି ଖନ୍ଦାମଡା ପର୍ବ। ଦୁର୍ଗାପୂଜା ଠାରୁ ଏହି ପର୍ବ ଆରମ୍ଭ ହୋଇଥିଲେ ମଧ୍ୟ ବିଭିନ୍ନ ଗାଁରେ ପାଳନ ହେଉଛି। ମୁଁ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀଙ୍କୁ କିଭଳି ନିଆଁ ଜଳୁଛି, ନିଆଁରେ ଭକ୍ତମାନେ ଚାଲିବାର ପରମ୍ପରା ରହିଛି। ଏହି ପରମ୍ପରା ଦୀର୍ଘ ବର୍ଷ ପାଳନ କରିଆସୁଛନ୍ତି ମୟୂରଭଞ୍ଜବାସୀ। ବିଭିନ୍ନ ଗାଁରେ ଏହି ପର୍ବ ପାଳନ କରାଯାଉଛି। ଆଜି ଅଛୁ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ହାତୀଦାଣ୍ଡି ଗାଁରେ ଅଛୁ। ଏଠି ଖନ୍ଦାମଡା ପର୍ବ ପାଳନ କରାଯାଉଛି। ଏନେ କ'ଣ ରହିଛି ପରମ୍ପରା, ଏନେ କ'ଣ ରହିଛି ସଂସ୍କୃତି, ଏନେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି ଭକ୍ତ ଶ୍ରଦ୍ଧାଳୁ, ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଏହି ପରମ୍ପରା କେବେଠାରୁ ପାଳନ କରାଯାଉଛି ଆଉ କ'ଣ ବିଶେଷତ୍ୱ ରହିଛି। ଏବଂ ଦେଖୁଥିପାରୁଥିବେ ଯେ ହଜାର ହଜାର ଭକ୍ତ ଆସୁଛନ୍ତି ଖନ୍ଦାମଡା ଦର୍ଶନ କରିବା ପାଇଁ। ଯେଉଁ କରୋନା କଟକଣା ଥିଲା, ଯେଉଁ ଲୋକମାନେ ଘରୁ ବାହାରି ପାରୁନଥିଲେ, କୋହଳ ହେଲା ପରେ ତା ପାଳନ କରୁଛନ୍ତି। ଯେ କ'ଣ ପଚାରି ବୁଝିବା ଯେ କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି?
ସଂସ୍କୃତି ଏବଂ ପରମ୍ପରା, ଆମେ ଧର୍ମକୁ ସାକ୍ଷୀ ରଖିକି ଅଗ୍ନିରେ ଚାଲୁ, ଆଉ ଏହା ହିଁ ଆମର ପରମ୍ପରା ଆଉ ଆମର କର୍ତ୍ତବ୍ୟ। 1978 ମସିହାରୁ ଆମେ ଆରମ୍ଭ କରିଥିଲୁ, ଆଜି ତକ ସେ ନିୟମକୁ ପାଳନ କରିକି ଆମେ ଚାଲୁଅଛୁ। ଏହା ହିଁ ଆମର ପରମ୍ପରା ଏବଂ ଆମର ଧର୍ମ।
ଯେ କ'ଣ ଯେତେବେଳେ ନିଆଁ ପୋଡ଼ି ହୁଏ, କିଛି କ୍ଷତି ହୁଏ ନାହିଁ?
ନା, ଅଗ୍ନି ଆମକୁ ଆକ୍ଷେପ କରିପାରେ ନାହିଁ। ଅଗ୍ନିରେ ଆମେ ଚାଲୁ, ହେଲେ ଅଗ୍ନି ଆମକୁ ଆକ୍ଷେପ କରିପାରେ ନାହିଁ କେବେ ବି।
ଯେ କ'ଣ ବିଶ୍ୱାସ ରହିଛି?
ବିଶ୍ୱାସ ରହୁଛି, ଆମେ ନିଆଁରେ ଚାଲିବା ଆମର ହେଉଛି ଧର୍ମ। ଏବଂ ଗୋଟେ କଥା ହେଉଛି, ଆମ ଯେଉଁ ମାନିକି ଆସିଛୁ, ଏ ସମସ୍ତଙ୍କ ମା ଭଉଣୀମାନେ ଯେଉଁ ଆଜି ଦେଖୁଛନ୍ତି ନିଆଁ ଅଗ୍ନିରେ ଚାଲୁଛନ୍ତି, ଆପଣମାନେ ଟିକେ ନିଆଁରେ ହେଲେ ପୋଡ଼ି ହେଇଯାଉଛନ୍ତି, ହେଲେ ଆଜି ତ ଆମେ କିଛି ହଉନୁ। ଏଇଟା ହେଉଛି ମାଙ୍କର କୃପା, କେବଳ ଏହା ହିଁ ଆମର ଧର୍ମ।
ପରମ୍ପରା ରହିଛି?
ଏଟା ପରମ୍ପରା ଅଛି ଆମର ଯେ ଆମେ ଦେବତା ଦେବୀ ପୂଜା ସରିଲା ପରେ ତାକୁ ଉପରେ ଆମେ ନିଆଁ ଦେଇ ଚାଲୁଛୁ। ଆମ ହାତ ଗୋଡ଼ କିଛି ପଡ଼ିବନି, ଆମେ ମାନେ ନିର୍ଭର ଚାଲୁଛୁ। ଆମେ କିଛି ହୁଏନି କାହାରି। ଆମେ ତ ପୂଜା କରୁ, ଭରସା ଅଛି, ପୂଜା କରୁଛୁ, ଲୋକମାନେ ତାପରେ ଚାଲନ୍ତି ତାପରେ।
କିଛି ନିଆଁରେ ଚାଲିଲେ କିଛି ଅସୁବିଧା ହୁଏନି?
କିଛି ଅସୁବିଧା ହୁଏନି।
ତ କ'ଣ ରହିଛି ପରମ୍ପରା?
ହଁ, ତା ପରମ୍ପରା ବହୁତ 43 ଇୟର୍ସ ହେଲାଣି। ମାନେ ତାକୁ ପୂଜା କଲା ପରେ ମାନେ ଲୋକଙ୍କୁ ପାଦରେ କିଛି ହୁଏ ଗୋଟେ, ମାନେ କିଛି ମାନେ ନିଆଁ ପୋଡ଼େନି ଜମା। ତାଙ୍କ ଭରସା ଅଛି ନିଆଁ ଉପରେ।
ତ ଯୋଉ କ'ଣ କେତେ ଲୋକ ଆସନ୍ତି ଦେଖିବା ପାଇଁ ଆଉ ଦୁର୍ଗା ପୂଜା କେବେ କରାଯାଏ ପୂଜାକୁ?
ହଁ, ପ୍ରତିବର୍ଷ ଦଶହରା ଯେଉଁ ତା ଆମ ତାର ଦିନ ହୁଏ, ଦଶହରା ବାସିରେ ହୁଏ ଏଟା। ଯେଉଁ ଦଶହରା ଯେଉଁ ଆମ ଲୋକାଲ ପୂଜା ହୁଏନି, ତା ନେକ୍ସଟ ଦିନ ହୁଏ ଏଟା, ଯେଉଁ ଭସାଣି ହେଇ ତା ପରଦିନ।
କ'ଣ ବିଶ୍ୱାସ ରହିଛି ଆଉ ଏଠି? ବିଶ୍ୱାସ କ'ଣ ରହିଛି?
ହଁ ଆଜ୍ଞା, ଆମେ ପୂଜା କରୁଛୁ, ପୂଜା ଉପରେ ଭରସା ଅଛି। ଆମେ ଯେଉଁ ନିଆଁ ଦେବତାଙ୍କୁ ପୂଜା କରୁଛୁ, ଅଗ୍ନି ଦେବତା, ତା ଉପରେ ଭରସା ଅଛି ବୋଲେ ଲୋକମାନଙ୍କୁ ପୂଜା କରାହେଉଛି। ସେଇ ଭରସା ଲୋକମାନେ ନିଆଁ ଉପରେ ଚାଲନ୍ତି।
ନିଆଁ ଉପରେ ଚାଲିଲେ କ'ଣ ହୁଏ, କ'ଣ ବିଶ୍ୱାସ?
ମାନେ ନିଜ ଯେଉଁ ଯଦି ଯେଉଁ ପାପ ଯେଉଁ ମାନେ ଯଦି ପାପ ହୁଏ, ମାନେ ଗାଁର ଯେଉଁ ଦେବାଦେବୀକୁ ପୂଜା କରାଯାଏ, ପ୍ଲସ୍ ସେଇ ଉପରେ ନିଆଁକୁ ଭରସା କରି ଲୋକ ଚାଲନ୍ତି, ମାନେ ଲୋକଙ୍କର ମଙ୍ଗଳ ହୁଏ। ଯେଉଁ ମାନସିକ ଦିଅନ୍ତି, ମାନସିକ ପୂଜା କରନ୍ତି, ଲୋକମାନଙ୍କର ଯେଉଁ ଛୁଆମାନଙ୍କର ମାନସିକ ଥାଏ, ତାକୁ ପୂଜା କରାଯାଏ।
ହେଉଛି ଆମର ପରମ୍ପରା।
କ'ଣ ପରମ୍ପରା ରହିଛି?
1978 ମସିହାରୁ ଆମେ ନିଆଁକୁ ସାକ୍ଷୀ ରଖିକି ନିର୍ବିଘ୍ନରେ ଦ୍ୱନ୍ଦ୍ୱ ବିନା ଦ୍ୱନ୍ଦ୍ୱରେ ଆମେ ନିଆଁରେ ଚାଲୁଛୁ। ଏହା ହିଁ ଆମର କର୍ତ୍ତବ୍ୟ ଏବଂ ମାଙ୍କର ଏହା ଉପାଧି ଏବଂ ମାଙ୍କ କୃପାରୁ ଆମେ ଆଜି ଏହି ଅନୁଷ୍ଠାନରେ ଚାଲିପାରୁଛୁ। ଏହା ହିଁ ଆମର ଧର୍ମ।
କ'ଣ ପରମ୍ପରା ରହିଛି?
ପରମ୍ପରା ରହିଛି, ନିଆଁରେ ଚାଲିବାର ହେଉଛି ଗୋଟେ ପରମ୍ପରା। ନିଆଁରେ ଚାଲିବାର ପରମ୍ପରା ଶୁଣନ୍ତୁ। ଜଳନ୍ତା ନିଆଁରେ ଚାଲିବାଟା କୌଣସି ଇଏ ସାଧାରଣ କଥା ନୁହଁ। ତଥାପି ଆମେ ମାଙ୍କ ଭରସାରେ ଆମେ ନିର୍ବିଘ୍ନରେ ଚାଲୁଅଛୁ।
ଏ ଖନ୍ଦାମଡା ଦେଖି ବାଲିବନ୍ଧରୁ ଆସିଛୁ, ବହୁତ ଖୁସି। ଏଠି ବହୁତ ଭିଡ଼, ଦେଖିବାକୁ ବହୁତ ଭଲ ଲାଗୁଛି ଆଉ।
ମାନେ ଯୋଉ ପରମ୍ପରା ଚାଲିଛି, କ'ଣ ପରମ୍ପରା ରହିଛି ଏଠି, ନିଆଁରେ କାହିଁକି ଚାଲନ୍ତି, କ'ଣ କହିବେ?
ନିଆଁରେ ସମସ୍ତଙ୍କ ମାନସିକ ପୂରଣ ହୁଏ, ସେଥିପାଇଁ ଚାଲନ୍ତି ଆଉ।
ତ ଆପଣ ଶୁଣିପାରୁଥିଲେ, ନିଆଁରେ ଚାଲିଲେ କିମ୍ବା ଚାବୁକରେ ମାଡ଼ ଖାଇଲେ ମଧ୍ୟ କୌଣସି କ୍ଷତି ହୋଇନଥାଏ। ଏହି ପରମ୍ପରା ଦୀର୍ଘ ବର୍ଷ ହେବ ଚାଲି ଆସୁଛି। ଏହି ପରମ୍ପରାକୁ ହାତୀଦାଣ୍ଡିର ଗାଁ ଲୋକମାନେ ବଜାୟ ରଖୁଛନ୍ତି ଏବଂ ଯେଉଁ କରୋନା କଟକଣା 2 ବର୍ଷ ପରେ ଚଳିତ ବର୍ଷ ଅନୁମତି ମିଳିଥିବାରୁ ବିଭିନ୍ନ ଗାଁ ଏବେ ଉତ୍ସବମୁଖର। କରଞ୍ଜିଆରୁ ଶରତ ବେହେରା, କେନ୍ୟୁଜ୍ ଓଡ଼ିଶା।